ଏବେ ଆସନ୍ତୁ ନଜର ପକାଇବା କରୋନାକୁ ନେଇ ରାଜ୍ୟ ସରକାରଙ୍କ ପ୍ରେସମିଟ ଉପରେ।
ନମସ୍କାର। ଆଜି ଆମ ଆଲୋଚନାର ତୃତୀୟ ଦିବସରେ ମୁଁ ଓଡ଼ିଶାର ଭାଇ ଭଉଣୀମାନଙ୍କୁ ପୁଣି ଥରେ ଏ କୋଭିଡ଼ ପରବର୍ତ୍ତୀ ସ୍ୱାସ୍ଥ୍ୟର ଯତ୍ନ ସମ୍ବନ୍ଧରେ ଆଲୋଚନାକୁ ସ୍ୱାଗତ ଜଣାଉଛି। ବିଗତ ଦିନମାନଙ୍କରେ ଆମେ ଏ ବାବଦରେ ଅନେକ କଥା ଆଲୋଚନା କରିଛେ, ବହୁତ କଥା ଶିଖିଛେ। ତେବେ ଆଜି କିଛି ନୂଆ ବିଷୟ ଉପରେ ଆମେ ଆଲୋକପାତ କରିବା ପାଇଁ ଯାଉଛୁ, ଯାହା ସର୍ବସାଧାରଣଙ୍କର ନିହାତି ଜାଣିବା ଆବଶ୍ୟକ। ଆମେ ଜାଣିଛେ ଯେ ଆମେ ଟୀକା କଥା ସମସ୍ତେ ବର୍ତ୍ତମାନ କଥାବାର୍ତ୍ତା ହେଉଛେ, କେବେ ଟୀକା ଆସିବ, କୋଭିଡ଼ ପରେ ଆମର ରୋଗ ପ୍ରତିରୋଧକ ଶକ୍ତିର ଅବସ୍ଥା କ'ଣ ରହୁଛି, ଥରେ କୋଭିଡ଼ ହେଲେ ପରେ ଆଉ ହେବ କି ନାହିଁ, ଏସବୁ ବିଭିନ୍ନ ପ୍ରକାର ପ୍ରଶ୍ନ ଆମ ମନକୁ ଆସୁଛି। ତାର ଏକ ସମାହିତ ଉତ୍ତର ରଖିବା ପାଇଁ ଆମ ପାଖରେ ଆମ ସହିତ ଆଜି ଉପସ୍ଥିତ ଅଛନ୍ତି ଭୁବନେଶ୍ୱର କିମ୍ସର ଇମ୍ୟୁନୋଲୋଜି ବିଭାଗର ପ୍ରଫେସର, ବରିଷ୍ଠ ପ୍ରଫେସର ରମାନାଥ ମିଶ୍ର। ଆପଣମାନେ ଓଡ଼ିଶାର ଲୋକମାନେ ତାଙ୍କୁ ସମସ୍ତେ ପ୍ରାୟ ଭଲ ଭାବରେ ଜାଣନ୍ତି। ସେ ପୂର୍ବରୁ ସଞ୍ଜୟ ଗାନ୍ଧୀ ପୋଷ୍ଟ ଗ୍ରାଜୁଏଟ୍ ଇନଷ୍ଟିଚ୍ୟୁଟ୍ ଲକ୍ଷ୍ନୌରେ ଦୀର୍ଘ 30 ବର୍ଷ ଧରିକରି ଇମ୍ୟୁନୋଲୋଜି ବିଭାଗରେ ପ୍ରଥମ ଓଡ଼ିଆ ଭାବରେ ବା ଏକମାତ୍ର ଓଡ଼ିଆ ହିସାବରେ ଇମ୍ୟୁନୋଲୋଜି ବିଭାଗରେ ଅତ୍ୟନ୍ତ ଉଚ୍ଚକୋଟୀର କାମ କରିଛନ୍ତି ସବୁ। ଆଜି ଆମେ ତାଙ୍କଠାରୁ ଏଇ କୋଭିଡ଼ର ଇମ୍ୟୁନୋଲୋଜି ବା ରୋଗ ପ୍ରତିରୋଧକ ଶକ୍ତି ସହିତ କ'ଣ ସମ୍ପର୍କ ଅଛି ସେ ବାବଦରେ ପୁଙ୍ଖାନୁପୁଙ୍ଖ ଭାବରେ ଜାଣିବା। ମୁଁ ସାର୍ଙ୍କୁ ଆମର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ସାର୍ ନମସ୍କାର। ପ୍ରଥମ ପ୍ରଶ୍ନରେ ମୁଁ ସାର୍ଙ୍କୁ ପଚାରିବା ପାଇଁ ଚାହିଁବି ଯେ ସାର୍, ସାଧାରଣ ଲୋକ ଜାଣିବା ପାଇଁ ଚାହାନ୍ତି ଯେ ଏ ରୋଗ ପ୍ରତିରୋଧକ ଶକ୍ତି ବା ଯାହାକୁ ଆମେ ଇମ୍ୟୁନିଟି ବୋଲି କହୁଛୁ, ପ୍ରକୃତରେ ଏ ଜିନିଷ କ'ଣ, କେତେ ପ୍ରକାର ଓ ମଣିଷ ଦେହରେ ଏହା କିପରି କେଉଁ ପରିସ୍ଥିତିରେ ସୃଷ୍ଟି ହୁଏ ଏବଂ କୋଭିଡ଼ ସହିତ ଏହାର ସମ୍ପର୍କ କ'ଣ, ଏ ବିଷୟରେ ଟିକେ ଲୋକମାନଙ୍କୁ ବୁଝେଇଦେବେ।
ଇମ୍ୟୁନିଟି ବା ରୋଗ ପ୍ରତିରୋଧ ଶକ୍ତି ଆମେ ସଂସାରରେ ଯେତେବେଳେ ଜନ୍ମ ନେଉ ସେତେବେଳଠୁ ଆମ ଶରୀରରେ ଅଛି। ଆଜି ଆମେ ଯେଉଁ ଅବସ୍ଥାରେ ଅଛୁ ସେ ଆମର ରୋଗ ପ୍ରତିରୋଧ ଶକ୍ତି ବରିଷ୍ଠ ମାନେ ଉପଯୁକ୍ତ ଅଛି ବୋଲି ଆମେ ବଞ୍ଚିଛୁ। ଏଇଟା ଦୁଇ ପ୍ରକାରର। ଗୋଟେ ହେଉଛି ଆମେ ତାକୁ ଇନେଟ୍ ଇମ୍ୟୁନିଟି କହନ୍ତି। ଇନେଟ୍ ମାନେ ଯେଉଁଟା ଅଲରେଡ଼ି ଶରୀରରେ ଅଛି, ଜନ୍ମଗତ। ଆଉ ଗୋଟେ ଅଛି ଆଡାପ୍ଟିଭ୍। ଆଡାପ୍ଟିଭ୍ ମାନେ ଶରୀରରେ ଏମିତି ଶକ୍ତି ଅଛି, ଆମେ ଯେତେବେଳେ ଯେଉଁ କୀଟାଣୁ ବା ଜୀବାଣୁ ଶରୀର ଭିତରେ ପଶିବ, ସିଏ ଯେଉଁ ପ୍ରକାରର ତାକୁ ସେଇ ପ୍ରକାରର ପ୍ରତିରୋଧ ଶକ୍ତି ତିଆରି କରାଯାଏ। ଏଇ ପ୍ରତିରୋଧ ଶକ୍ତି ଦୁଇ ପ୍ରକାର, ସେଇ ଯେଉଁଟା ଆଡାପ୍ଟିଭ୍ ଇମ୍ୟୁନିଟି ମୁଁ କହିଲି, ଗୋଟେ ସେଲ୍ ବା ଯେଉଁ ରକ୍ତର କଣିକା ଅଛି ସେଇମାନେ କରନ୍ତି, ତାକୁ ଲିମ୍ଫୋସାଇଟ୍ କହନ୍ତି। ଆଉ ସେଇ ଲିମ୍ଫୋସାଇଟ୍ ଛୋଟ ଛୋଟ ମଲିକ୍ୟୁଲ୍ ତିଆରି କରେ, ତାକୁ ଆଣ୍ଟିବଡି କହନ୍ତି। ବଡ଼ ବିଚକ୍ଷଣ ଏ ଶରୀର, ବିଚିତ୍ର ଏ ଶରୀର। ଆମ ପ୍ରାୟ ଆମକୁ ଜୀବନ ଭିତରେ 10 ଲକ୍ଷ କି ତାଠୁ ବେଶୀ ଜୀବାଣୁ ଆମକୁ ଆକ୍ରମଣ କରିପାରନ୍ତି। ମାନେ ଆମେ ଯେଉଁଠି ଯାଉଛୁ ତା ଚାରିଆଡ଼େ ଜୀବାଣୁ ଅଛନ୍ତି, କିନ୍ତୁ ଆମେ ଯେଉଁ ସୁସ୍ଥ ଅଛୁ ସେ ଶରୀର ଭିତରେ ଯେମିତି ସେ ଜୀବାଣୁ ଯିବ ତାକୁ ତତ୍କ୍ଷଣାତ୍ ରୋକିବା ପାଇଁ ବଡ଼ିରେ ସେଲ୍ସ ଅଛି। ଯଦି ସେ କୌଣସି ମତେ ବେଶୀ ଦିନ ରହିଲା ତାହେଲେ ବଡ଼ି ଆଣ୍ଟିବଡ଼ି ଆଉ ସେଲ୍ ମାଧ୍ୟମରେ ତାକୁ ତାର ମାରିଦିଏ। ଖାଲି ଏତିକି ନୁହେଁ, ଧର ଆମେ ପିଲାଦିନେ କୌଣସି ଗୋଟେ ରୋଗରେ ଆକ୍ରାନ୍ତ ହେଇ କଲରା ହେଲା, ପୁଣି ଯଦି 15 ବର୍ଷ ପରେ 20 ବର୍ଷ ପରେ ପୁଣି କଲରା ହେବ, ଶରୀର ସେଇଟା ମନେ ଅଛି ଯେ କଲରା ହେଇଥିଲା, ଆଉ ସାଙ୍ଗେ ସାଙ୍ଗେ ତାକୁ ନ୍ୟୁଟ୍ରାଲାଇଜ୍ କରିଦିଏ।
ତେବେ ମୋଟାମୋଟି ଭାବରେ ଆମେ ଜାଣିଲେ ଯେ ଆମ ରୋଗରେ, ଆମ ଶରୀର ଭିତରେ ଯେକୌଣସି ରୋଗରେ ଯଦି କୌଣସି ରୋଗ ଜୀବାଣୁ ବା ଭୂତାଣୁ ବା ଅନ୍ୟାନ୍ୟ କୀଟାଣୁ ପ୍ରବେଶ କରୁଛି, ତା ବିରୁଦ୍ଧରେ ଶରୀର ଆମର ତାକୁ ଚିହ୍ନଟ କରୁଛି ଏବଂ ତା ବିରୁଦ୍ଧରେ ଗୋଟିଏ ପ୍ରତିରୋଧୀ ଶକ୍ତି ଜାତ କରୁଛି, ଯାହାକୁ ଆମେ ରୋଗ ପ୍ରତିରୋଧୀ ଶକ୍ତି କହୁ। ଏ କୋଭିଡ଼ରେ ମଧ୍ୟ ସେଇ ପ୍ରକାର କାର୍ଯ୍ୟକ୍ରମ ଆମ ଶରୀର ଭିତରେ ଚାଲୁଛି। ବର୍ତ୍ତମାନ ଆମେ ଯିବା ପରବର୍ତ୍ତୀ କାର୍ଯ୍ୟ ପ୍ରଶ୍ନକୁ ସାର୍, ଯେ କୋଭିଡ଼-19 କ୍ଷେତ୍ରରେ ଏ ରୋଗ ପ୍ରତିରୋଧକ ଶକ୍ତି କେତେ ମାତ୍ରାରେ ସୃଷ୍ଟି ହେଉଛି, ଅର୍ଥାତ୍ କେତେ ଲୋକଙ୍କ ଭିତରେ, ସବୁ ଲୋକଙ୍କ ଭିତରେ ହେଉଛି ନା ନାଇଁ କିଛି ଲୋକଙ୍କ ଭିତରେ ହେଉଛି, କିଛି ଲୋକଙ୍କ ଭିତରେ ହେଉନି, ଆଉ କେତେ ଦିନ ପର୍ଯ୍ୟନ୍ତ ଏଇଟା ଆମକୁ ପୁନଃ ସଂକ୍ରମଣରୁ ରକ୍ଷା କରିପାରିବ?
କୋଭିଡ଼-19 ଗୋଟେ ଭାଇରସ୍। ଭାଇରସ୍ର ନିଜେ ବଞ୍ଚିପାରିବନି। ସିଏ ବଡ଼ି ଭିତରେ ଗଲା ମାନେ ଶରୀରର ଗୋଟେ ସେଲ୍ ଭିତରକୁ ପଶିବ, ତାହେଲେ ନିଜେ ବଞ୍ଚିବ। ଏତେ କୋଭିଡ଼ରେ ଲୋକ ଡରିଗଲେଣି, କିନ୍ତୁ ଗୋଟିଏ ଭଲ କଥା ମୁଁ କହିବାକୁ ଚାହୁଁଛି, ଯେଉଁମାନଙ୍କୁ ବି କୋଭିଡ଼ ହେଇଛି ବା କେତେ ଜଣଙ୍କୁ ହେଇଛି ସେମାନେ ଜାଣିପାରି ନାହାନ୍ତି, ଏଇ ଇମ୍ୟୁନିଟି ଯୋଗୁଁ ସେମାନେ ବଞ୍ଚିକି ଅଛନ୍ତି, ତାଙ୍କୁ କିଛି ହେଇନି। ଯେତେ ଜଣଙ୍କୁ କୋଭିଡ଼ ହୁଏ, ମାତ୍ର 5%, 6% ଲୋକଙ୍କୁ ସିମ୍ପଟମ୍ ହୁଏ। କାହିଁକି ନା ଅନ୍ୟମାନେ ବଡ଼ିର ଯେଉଁ ଏଇ ଯେଉଁ ପ୍ରତିରୋଧକାରୀ ଶକ୍ତି, ତା ଦ୍ୱାରା ସେ ଭାଇରସକୁ ମାରିଦିଅନ୍ତି। ଏଇଟା ଗୋଟେ ଭଲ କ୍ୱେଶ୍ଚିନ୍ ଯେ କେତେ ଦିନ ରହିବ ବା କେତେ ଦିନ ଏ ରୋଗ ପ୍ରତିରୋଧ ଶକ୍ତି ହେବ, ବା ଜଣେ ଯଦି ହେଲା ରୋଗରେ ଆକ୍ରାନ୍ତ, ପୁଣି କେବେ ତାକୁ ସେଇ ରୋଗ ହେଇପାରେ। ଯେଉଁଠୁ ଏ ଭାଇରସ୍ ବାହାରିଥିଲା, ସେଇଠୁ ପ୍ରଥମ ଷ୍ଟଡି ବାହାରିଲା ଯେ 80 ଦିନ ପରେ ଆଉଥରେ ଲୋକଙ୍କୁ ଇନଫେକ୍ସନ୍ ହେଉଛି। ଚାଇନାର ଯେଉଁ ଜାଗାରୁ ଏଇଟା ବାହାରିଥିଲା। ଧୀରେ ଧୀରେ ୟୁରୋପର ବି କେତେ ଗୁଡ଼ିଏ କଣ୍ଟ୍ରିରୁ ପୁଣି 3 ମାସ ଭିତରେ ପୁଣି ରିଇନଫେକ୍ସନ୍ ବାହାରିଲା, ମାନେ ତାଙ୍କୁ ପୁଣି ଥରେ ଆକ୍ରାନ୍ତ ହେଲା।
ଠିକ୍ କଥା ସାର୍। ଏଥିରେ ବର୍ତ୍ତମାନ ଏ ଯେହେତୁ ଗୋଟେ ନୂଆ ରୋଗ, ଏ ବିଷୟରେ ଦିନକୁ ଦିନ ଅଧିକ ଅଧିକ ତଥ୍ୟ ଆମେ ଜାଣିବା। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଏତିକି ଜଣାଅଛି ଯେ ପାଖାପାଖି 3 ମାସ ପର୍ଯ୍ୟନ୍ତ ରହୁଛି ଏ ଶକ୍ତିଟି, ତାପରେ ଧୀରେ ଧୀରେ ହ୍ରାସ ପାଉଛି। ଆଚ୍ଛା, ବର୍ତ୍ତମାନ ଆମେ ଯିବା ପରବର୍ତ୍ତୀ ପ୍ରଶ୍ନକୁ, ଯେ ଆଉ ଗୋଟେ କଥା ବଡ଼ ଚର୍ଚ୍ଚାର ବିଷୟ ହେଇଛି ଯେ ହାର୍ଡ଼ ଇମ୍ୟୁନିଟି କଥା କୁହାହେଉଛି ବା ଗୋଟେ ସାମୂହିକ ରୋଗ ପ୍ରତିରୋଧକ ଶକ୍ତି ଆମ ସମାଜରେ କେବେ ଜାତ ହେବ, ସେ ବାବଦରେ ପ୍ରଶ୍ନ ଉଠୁଛି। ତେବେ ଏଇ ହାର୍ଡ଼ ଇମ୍ୟୁନିଟି କ'ଣ ଜିନିଷଟା କ'ଣ?
ହାର୍ଡ଼ ଇମ୍ୟୁନିଟି ମାନେ ଆମ ଶରୀରରେ ଇନଫେକ୍ସନ୍ ହେଇକିରି ତାର ପ୍ରତିରୋଧକାରୀ ଶକ୍ତି ଅଲରେଡ଼ି ତିଆରି ହେଇଯାଇଛି। ଆକୁ ଆମେ ଏବେ ପରୀକ୍ଷା କଲୁ, ଆମେ RMRC, ଆମ ଯେଉଁ ରିଜନାଲ୍ ମେଡ଼ିକାଲ ରିସର୍ଚ୍ଚ ସେଣ୍ଟର ପରୀକ୍ଷା କଲୁ, ସେମାନେ ଆଣ୍ଟିବଡ଼ି ଦେଖନ୍ତି, ଆଣ୍ଟିବଡ଼ି କେତେ ଜଣଙ୍କ ଅଛି। ପେପରରେ ଆପଣ ପଢ଼ିଥିବେ, 50% ଲୋକଙ୍କର ଅଲରେଡ଼ି ଆଣ୍ଟିବଡ଼ି ହେଇଗଲାଣି। ମୁଁ ତ ଭାବୁଛି ତାଠୁ ବେଶୀ ଲୋକଙ୍କୁ ହେଇଯାଇଥିବ, କାହିଁକି ନା କେତେ ଜଣଙ୍କ, ଯେତିକି ଜଣଙ୍କ ଟେଷ୍ଟ ହେଇଛି ତାର 50%, ଆହୁରି ବୋଧେ ବେଶୀ ଜଣଙ୍କୁ ଆଣ୍ଟିବଡ଼ି ହେଇଯାଇଥିବ। ତେଣୁ ହର୍ଡ଼ ଇମ୍ୟୁନିଟି ଅନ୍ୟ ଅନ୍ୟ ଜାଗାରେ କେତେ ଅଛି ମୁଁ ଜାଣିନି, କିନ୍ତୁ ଭୁବନେଶ୍ୱର ସିରୋ ସର୍ଭେର ରେଜଲ୍ଟରେ 50% ବାହାରିଲା।
ଆଚ୍ଛା, ତାହେଲେ ଆମେ ସାର୍ ଜାଣିଲେ ଯେ ଏଇ ଯେଉଁ ହାର୍ଡ଼ ଇମ୍ୟୁନିଟି ବା ସାମୂହିକ ରୋଗ ପ୍ରତିରୋଧକ ଶକ୍ତି ଆମର ଭୁବନେଶ୍ୱରରେ ଯେଉଁଠିକି ବହୁତ ପ୍ରାଦୁର୍ଭାବ ରହିଥିଲା ଆଗରୁ ଏ ରୋଗର, ସେଠି 50% ଲୋକଙ୍କ ଦେହରେ ଉପୁଜି ସାରିଲାଣି। ତେବେ ଅନ୍ୟ ଲୋକମାନଙ୍କର ମଧ୍ୟରେ ଟୀକାକରଣ କାର୍ଯ୍ୟକ୍ରମରେ ହେଉ ବା ସାଧାରଣ ଉପାୟରେ ହେଉ, ଯେତେବେଳେ ଏ ରୋଗ ପ୍ରତିରୋଧକ ଶକ୍ତି ବହୁ ଲୋକଙ୍କ ଦେହରେ ଆସିଯିବ, ସେତେବେଳେ ଏ ରୋଗର ପ୍ରାଦୁର୍ଭାବ ବହୁତ କମିଯିବ ବୋଲି ଆମେ ଆଶା କରିବା। ଆଚ୍ଛା, ଠିକ୍ ଅଛି। ତେବେ ଏପରି କୌଣସି ଉପାୟ ଅଛି କି ଯାହାକୁ ଆପଣାଇବା ଦ୍ୱାରା ଆମେ କୋଭିଡ଼ ସମୟରେ ରୋଗ ପ୍ରତିରୋଧକ ଶକ୍ତି ନିଜର ବଢ଼େଇ ପାରିବା? ଏମିତି କିଛି ଉପାୟ ଅଛି ସାର୍, ଟୀକା ବ୍ୟତୀତ? କାରଣ ଟୀକା ଏପର୍ଯ୍ୟନ୍ତ ଆସିନାହିଁ।
ଦେଖନ୍ତୁ, ଆପଣମାନେ ବି ଆଉ ମୁଁ ମଧ୍ୟ କେତେ ଗୁଡ଼ିଏ ଜିନିଷ ସେବନ କରୁଛୁ ଯେ ଯେପରିକି ଭିଟାମିନ୍ ସି, ଭିଟାମିନ୍ ଡି, କିଏ ଲେମ୍ବୁ ଚା ପିଉଛି, କିଏ କାଢ଼ା ପିଉଛୁ। ଭିଟାମିନ୍ ଡି ଗୋଟେ ଜିନିଷ ଯେଉଁଟାକି ଆପଣ ସେବନ କଲେ ତାର ରେଗୁଲାର ଡୋଜ୍ରେ, ସେଇଟା ମୁଁ କହିପାରେ ଯେ ରୋଗ ପ୍ରତିରୋଧ ଶକ୍ତି ବଢ଼ିପାରେ। ଆମେ ଗୋଟିଏ ଜିନିଷ କରିପାରିବା, ମାସ୍କ ପିନ୍ଧିପାରିବା, ଯାହାକୁ ରୋଗ ହେଇଛି ତାଠୁ ଦୂରରେ ରହିବା ଆଉ 6 ଫୁଟ ଦୂରରେ ରହିବା, ସେଇଟା ହେଉଛି ସେଇଟା ଡେଫିନେଟ୍ ଜିନିଷ।
ବହୁତ ସୁନ୍ଦର କଥା ସାର୍ କହିଲେ ଯେ ପ୍ରକୃତରେ ରୋଗ ପ୍ରତିରୋଧକ ଶକ୍ତି କଥା ଚିନ୍ତା କରିବା ପୂର୍ବରୁ ବରଂ ରୋଗ ପ୍ରତିରୋଧକ ବ୍ୟବସ୍ଥା ଉପରେ ଆମେ ବେଶୀ ଗୁରୁତ୍ୱ ଦେବା। ଯାହା ସାର୍ କହିଲେ ଯେ ହାତ ଧୋଇବା, ମାସ୍କ ପିନ୍ଧିବା, ଶାରୀରିକ ଦୂରତା ରକ୍ଷା କରିବା, ଏ ତିନୋଟି ଜିନିଷକୁ ଯଦି ମୂଳମନ୍ତ୍ର ଆମେ କରିବା, ତାହେଲେ ବରଂ ରୋଗକୁ ପ୍ରତିରୋଧ କରିପାରିବା। ଆଚ୍ଛା, ବର୍ତ୍ତମାନ ଆମେ ଯିବା ସାର୍, ଏ ଟୀକା କଥା ଯେଉଁ ଆମେ ଆଲୋଚନା କରୁଛେ, ଏ ଟୀକା ଆସିବା ପାଇଁ ସାର୍ ଏତେ ବିଳମ୍ବ କାହିଁ ହେଉଛି? କ'ଣ ଟୀକା ତିଆରି କରିବା ଏତେ କଷ୍ଟକର କାମ? ଆପଣଙ୍କର ମତ କ'ଣ?
ଯେକୌଣସି ଟୀକା ଜେନେରାଲ ପବ୍ଲିକ ବା ଲୋକଙ୍କୁ ଦେବା ଆଗରୁ କେତେ ଗୁଡ଼ିଏ ପରୀକ୍ଷଣ ହୁଏ। ତିନିଟା ପର୍ଯ୍ୟାୟରେ ପରୀକ୍ଷଣ ହୁଏ। ପ୍ରଥମେ ସେଇଟା ଆନିମଲ୍ ପରୀକ୍ଷା ହୁଏ, କାହିଁକି ଆମେ ଜଣଙ୍କର କ୍ଷତି କରିପାରିବାନି ଟୀକାରେ। ଆଉ ଏ ଟୀକା ଯେହେତୁ ଗୋଟେ ଭାଇରସ୍ ବା ଭାଇରସ୍ର ଇନ୍ଆକ୍ଟିଭେଟେଡ଼ ଫର୍ମ, ମାନେ ଭାଇରସ୍କୁ ନ୍ୟୁଟ୍ରାଲାଇଜ୍ କରାହେଇଛି, ତେଣୁ ବହୁତ ସେଫ୍ଟି ପରୀକ୍ଷା ହୁଏ, ମାନେ ଯେମିତି କାହାକୁ କାହା ଦେହରେ କିଛି ଅନ୍ୟ ରୋଗ ତ ହେଇଯିବନି କି ଏ ଟୀକା ଜନିତ କିଛି ଦୁର୍ଘଟଣା ବା ଅଘଟଣ ହେବନି। ସେଇଥିପାଇଁ ଏଇ ଟୀକା ତିନିଟା ଫେଜ୍ ହେଇକରି ଫେଜ୍ 3 ଷ୍ଟଡି ଯେତେବେଳେ ତାର ସୁରକ୍ଷା ଆଉ ପୁଣି ପ୍ରତିରୋଧକାରୀ ଶକ୍ତି ଏ ଦୁଇଟାକ ପରୀକ୍ଷା ହେବ, ତାପରେ ଯାଇକି ଟୀକା ମିଳିବ। ଟୀକା ମିଳିବା ପୂର୍ବରୁ ଆପଣ ଟିକେ ଏଇ ସୋସିଆଲ ଡିଷ୍ଟାନ୍ସିଂଟା ରଖନ୍ତୁ।
ଆଚ୍ଛା, ଠିକ୍ ଅଛି ସାର୍। ଅନ୍ୟାନ୍ୟ ଆମର ଏଇ କୋଭିଡ଼ ବ୍ୟତୀତ ଅନ୍ୟ ସବୁ ଯେଉଁ ଇନଫ୍ଲୁଏଞ୍ଜା ଲାଇକ୍ ସିମ୍ପଟମ୍ସ ବା ସେଇଭଳି ସମପ୍ରଭାବର ରୋଗ ସବୁ ଆଗରୁ ଦେଖାଯାଇଛି, ତା ପାଇଁ କିଛି ଟୀକା ସବୁ ବାହାରିଥିଲା କି?
ହଁ, ତା ପାଇଁ ତ ଟୀକା, ମାନେ ଆମର ତ ଯେଉଁମାନେ ଟୀକା ବାହାର କରିଛନ୍ତି ସେମାନେ ସବୁ ନୋବେଲ ପ୍ରାଇଜ୍ ପାଇଛନ୍ତି।
ଆଚ୍ଛା, ସେ ଟୀକା ଗୁଡ଼ିକର ବ୍ୟବହାର ଆମେ ଏଥିରେ କୋଭିଡ଼ରେ କରିପାରିବା?
ନା, କୋଭିଡ଼ ଭାଇରସ୍ ଅଲଗା ଭାଇରସ୍। ଇଭିନ୍ ଯେଉଁ ଭାଇରସ୍ ଫ୍ଲୁ ହୁଏ, ଯେଉଁ ସାଧାରଣ ଥଣ୍ଡା ହୁଏ, ତା ପାଇଁ ଟୀକା ଅଛି। ସେ ଟୀକା ବର୍ଷେ ପାଇଁ କାମ କରିବ, କିନ୍ତୁ ସେ ଟୀକା କୋଭିଡ଼ ପାଇଁ କାମ କରିବନି।
ଆଚ୍ଛା, ବର୍ତ୍ତମାନ ସାର୍ ଆମକୁ ଟିକେ କୁହନ୍ତୁ ଯେ କୋଭିଡ଼ ପରବର୍ତ୍ତୀ ସମୟରେ ଜଣେ ଇମ୍ୟୁନୋ କମ୍ପ୍ରମାଇଜ୍ଡ ବ୍ୟକ୍ତି, ଅର୍ଥାତ୍ ଆଗରୁ ଯାହାର ରୋଗ ପ୍ରତିରୋଧକ ଶକ୍ତି କୌଣସି ନା କୌଣସି କାରଣରୁ କମ୍ ଅଛି, ସେମାନେ କ'ଣ ଅଧିକ ସତର୍କତା ଅବଲମ୍ବନ କରିବେ?
ସେମାନେ ଯେଉଁ ମେଡ଼ିସିନ ଖାଉଛନ୍ତି ସେ ମେଡ଼ିସିନ ଖାଇବେ। ଆଉ କୋଭିଡ଼ ପାଇଁ କିଛି ସତର୍କତା ନାହିଁ ଆକ୍ଚୁଆଲି। ଯେତେବେଳେ ଟୀକା ଯେତେବେଳେ ଆସିଯିବ ତାଙ୍କୁ ପ୍ରଥମେ ଦିଆହେବା କଥା। କିନ୍ତୁ ଏଇ ଯେଉଁ ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ, ଏଇଗୁଡ଼ା ହିଁ ତାଙ୍କ ପାଇଁ ଅଛି। ଆଉ ତାଙ୍କର ଯେତେଟା ଏବେ ଷ୍ଟଡି ବାହାରିଛି, ତାଙ୍କୁ କିଛି ଏକ୍ସଟ୍ରା ରିସ୍କ ନାହିଁ। ମାନେ ଯିଏ କ୍ୟାନ୍ସର ପାଇଁ ଔଷଧ ଖାଉଛି ବା ଇମ୍ୟୁନୋଲୋଜିକାଲ ଡିଜିଜ୍ ପାଇଁ, ଗଠିଆ ପାଇଁ ରୋଗ ଔଷଧ ଖାଉଛି, ତା ପାଇଁ କିଛି ଏକ୍ସଟ୍ରା ରିସ୍କ ନାହିଁ।
ତାମାନେ ତାର ଚିକିତ୍ସା ଯଦି ଠିକ୍ ଭାବରେ କରାହେଉଛି ତାହେଲେ ବେଶୀ ଭୟଭୀତ ହେବାର ନାହିଁ, କିନ୍ତୁ ସେ ଚିକିତ୍ସା ଜାରି ରଖିବା ଉଚିତ। ଆଚ୍ଛା, ବହୁତ ଧନ୍ୟବାଦ ସାର୍। ବହୁତ ସୁନ୍ଦର ଭାବରେ ଆପଣ ଆମକୁ ଅନେକ ଗୁଡ଼ିଏ ଉପାଦେୟ ତଥ୍ୟ ପ୍ରଦାନ କଲେ ଯାହା ଆମେ ଆଗରୁ ଜାଣିନଥିଲେ। ମୁଁ ଭାବୁଛି ଜନସାଧାରଣ ଏଥିରୁ କିଛି ନିଶ୍ଚିତ ଭାବରେ ଲାଭାନ୍ୱିତ ହେଇଥିବେ। ବର୍ତ୍ତମାନ ଆମେ ଯିବା ଆମର ଦ୍ୱିତୀୟ ପର୍ଯ୍ୟାୟର ଆଲୋଚକଙ୍କ ପାଖକୁ। ସେ ହେଉଛନ୍ତି Sriramchandra Bhanja Medical College pulmonary medicine ବିଭାଗର ଅଧ୍ୟାପିକା ପ୍ରଫେସର ଜ୍ୟୋତି ପଟ୍ଟନାୟକ, ଯିଏ ଜଣେ ଦକ୍ଷ ଏବଂ ଅନୁଭବୀ ବ୍ୟକ୍ତିତ୍ୱ ଏ କ୍ଷେତ୍ରରେ। ତାଙ୍କଠାରୁ ଆମେ ଏଇ କୋଭିଡ଼ ସହିତ ଫୁସଫୁସ ବା ଲଙ୍ଗସର କ'ଣ ସମ୍ପର୍କ ରହିଛି ଆଉ ସେଥିରେ କ'ଣ କ'ଣ ଆମକୁ ଅସୁବିଧା ହୁଏ ଆଉ ସତର୍କତା ଅବଲମ୍ବନ କରିବା କଥା, ବିଶେଷ କରି କୋଭିଡ଼ ପରବର୍ତ୍ତୀ କାଳରେ, ସେ ବିଷୟରେ ଜାଣିବା। ମୁଁ ସ୍ୱାଗତ କରୁଛି ମ୍ୟାଡ଼ାମକୁ। ମ୍ୟାଡ଼ାମ ନମସ୍କାର। ବର୍ତ୍ତମାନ ପ୍ରଥମ ପ୍ରଶ୍ନ ଆପଣଙ୍କ ସାମ୍ନାରେ ରଖିବା ପାଇଁ ମୁଁ ଯାଉଛି ଯେ କୋଭିଡ଼ରେ ମୁଖ୍ୟତଃ ଲଙ୍ଗସ ବା ଫୁସଫୁସ ଅଧିକ ଆକ୍ରାନ୍ତ ହେବାର ଦୃଷ୍ଟାନ୍ତ ରହିଛି, ତେବେ ଫୁସଫୁସରେ ଏଥିରେ କ'ଣ କ'ଣ ସବୁ କ୍ଷତି ହୁଏ ବା କ'ଣ ଡ୍ୟାମେଜ୍ ହୁଏ?
କୋଭିଡ଼ ଗୋଟେ କରୋନା ଭାଇରସ୍ ଯୋଗୁଁ ହୁଏ, ଯେଉଁଟା ହେଉଛି ରେସ୍ପିରେଟରୀ ଭାଇରସ୍ ଆମେ ଯାହାକୁ କହୁ। ସୋ ଶ୍ୱାସକୋଷକୁ ସେଟା ଏଫେକ୍ଟ କରେ। ସୋ ଅଲମୋଷ୍ଟ 20% ଲୋକଙ୍କର ଚେଷ୍ଟରେ ସିମ୍ପଟମ୍ସ ଦେଖାଏ। ସେଇଟା ନ୍ୟୁମୋନିଆ ଭଳିଆ ରୋଗ ହୁଏ ତାଙ୍କୁ, ଯେଉଁଥିରେ ତାଙ୍କର ଗୋଟେ ଇନଫେକ୍ସନ୍ ହେଇ କାଶ ହେଇ କଫ ବାହାରି, ଆଉ ସେଇଟା ଭଲ ହେଲା ପରେ ବି ବେଳେବେଳେ କିଛିଟା ତାର ଛାପ ଦେଖାଯାଏ ଏଇ କୋଭିଡ଼ ଯୋଗୁଁ।
ଆଚ୍ଛା, ଏଇ କୋଭିଡ଼-19 କ୍ଷେତ୍ରରେ ସମସ୍ତେ କହୁଛନ୍ତି ଯେ ନିମୋନିଆ ହେଉଛି ବୋଲି। ଏ ନିମୋନିଆ ଜିନିଷ କହିଲେ କ'ଣ? ଜଣେ ସାଧାରଣ ଲୋକ ନିମୋନିଆ କ'ଣ ବୁଝିବ?
ନିମୋନିଆ ମାନେ ଗୋଟେ ଇନଫେକ୍ସନ୍, ଫୁସଫୁସର ଇନଫେକ୍ସନ୍କୁ ଆମେ ନିମୋନିଆ କହୁ। ସେଇଟା ୟୁଜୁଆଲି ଆମେ ଯେଉଁ ଦେଖୁ, ସାଧାରଣତଃ ଆମେ ଦେଖୁ ଯେ ସେଇଟା ବ୍ୟାକ୍ଟେରିଆ ଯୋଗୁଁ ହୁଏ।
ଭାଇରସ୍ ଯୋଗୁଁ ବି ଦେଖାଯାଏ। ବଟ୍ ଏ କୋଭିଡ଼ ଟାଇମ୍ରେ ଆମେ ଦେଖୁଛୁ ଯେ ଏ କରୋନା ଭାଇରସ୍ ଯୋଗୁଁ ବହୁତ ଗୁଡ଼ା କେସ୍ରେ ସେମାନେ ନିମୋନିଆ ହେଇକି ଆସୁଛନ୍ତି। ସୋ ଏଇଟା ମେନଲି ହେଉଛି ଆମେ ୟୁଜୁଆଲି ଦେଖୁ ବ୍ୟାକ୍ଟେରିଆ ଯୋଗୁଁ, ଆଉ ଭାଇରସ୍ ଯୋଗୁଁ ହେଇକିରି ବି ସେ ସେକେଣ୍ଡାରୀ ଇନଫେକ୍ସନ୍ ହେଇକିରି ବ୍ୟାକ୍ଟେରିଆ ଯୋଗୁଁ ବି ହୁଏ। ସେଇଠି ସବୁ ପ୍ରୋବ୍ଲେମ୍ ଆମର ଆରମ୍ଭ ହୁଏ। ସୋ ସେଇଟାର ଆମକୁ ସେଇଟାର କେୟାର ନେବାକୁ ପଡ଼େ ସେଇଟାକୁ।
ତାହେଲେ ଜନସାଧାରଣଙ୍କୁ ଆମେ ଜଣେଇଦେବା ଯେ ପ୍ରକୃତରେ ଗୋଟେ ଭାରି ଗୁରୁତ୍ୱପୂର୍ଣ୍ଣ କଥା ମ୍ୟାଡ଼ାମ୍ କହିଲେ ଯେ ଖାଲି ଯେ କୋଭିଡ଼ରେ ଏଇ ଭାଇରସ୍ ସକାଶେ ନିମୋନିଆ ହେଉଛି ବା ଭୂତାଣୁଜନିତ ନିମୋନିଆ ଆମ ଦେହରେ ହେଉଛି ସେଇଟା ନୁହେଁ, ତା ସହିତ କିଛି କିଛି ଏହାର ସୁଯୋଗ ନେଇକରି କିଛି କିଛି ଜୀବାଣୁ ମଧ୍ୟ ଆହୁରି ଆକ୍ରମଣ କରୁଛନ୍ତି, ଏ ନିମୋନିଆକୁ ଆହୁରି ଗୁରୁତର କରୁଛନ୍ତି। ତେବେ ଜନସାଧାରଣ ସତର୍କ ରହିବା ଦରକାର ଯେ କୋଭିଡ଼ ସମୟରେ ଏବଂ କୋଭିଡ଼ ପରବର୍ତ୍ତୀ କାଳରେ ଏ ବାବଦରେ ସେ ଜୀବାଣୁ ସଂକ୍ରମଣକୁ ରୋକିବା ପାଇଁ ଆମକୁ ବହୁତ ସାବଧାନ ହେବା ଦରକାର। ଆଚ୍ଛା, ବର୍ତ୍ତମାନ ଯିବା ପରବର୍ତ୍ତୀ ପ୍ରଶ୍ନକୁ ଯେ ଏଭଳି ପରିସ୍ଥିତିରୁ ରକ୍ଷା ପାଇବାକୁ ଆମେ କୋଭିଡ଼ ପରବର୍ତ୍ତୀ ସମୟରେ କ'ଣ ଯତ୍ନ ନେବା?
ଏଇ ଯତ୍ନ ନେବାର ଅଛି ଯେ ଆମେ ସାର୍ ଜଷ୍ଟ ପୂର୍ବରୁ କହିକି ଗଲେ ଯେ ମାସ୍କ ଆଉ ଦୂରତା ରଖିବ, ଯେମିତି ଆମକୁ ସଂକ୍ରମଣ ନ ହୁଏ। ସେଇଟା ହିଁ ଆମକୁ କରିବାକୁ ପଡ଼େ। ହେଲେ ଆମ ଫୁସଫୁସଟାକୁ ସେଫ୍ ହେଇକି ରଖିପାରିବା, ଆମକୁ ଇନଫେକ୍ସନ୍ ନ ହେଲେ ଆମେ ସେଫ୍ ହେଇକି ରହିପାରିବା।
ନିମୋନିଆ ପରେ ମ୍ୟାଡ଼ାମ୍ କ'ଣ କ'ଣ ସବୁ ଆମର ରେସିଡୁଆଲ୍ ସାଇନ୍ସ ବା ତା ପରବର୍ତ୍ତୀ କାଳରେ କ'ଣ କ'ଣ ଛାପ ଆମ ଶରୀରରେ ରହିଯାଉଛି ଯେଉଁଟାକି ଆମର ଅସୁବିଧା କରୁଛି?
ଅଧିକାଂଶ ରୋଗୀ ଭଲ ହେଇକି ଯାଆନ୍ତି, ସମ୍ପୂର୍ଣ୍ଣ ଭଲ ହେଇକି ଯାଆନ୍ତି, କିଛି ପ୍ରୋବ୍ଲେମ୍ ହୁଏ ନାହିଁ। କିନ୍ତୁ ଆମେ ଦେଖିଛେ 30% ଲୋକଙ୍କର କିଛିଟା ସିମ୍ପଟମ୍ସ ରହୁଛି, ଯେମିତିକି କାଶ ଆଉ ଧଇଁ ସଇଁ ହେବା, ଆଉ ଟିକେ ଚାଲିଲେ ତାଙ୍କୁ ଅସୁବିଧା ଲାଗେ, ଆଉ କଫ ବାହାରେ, ଆଉ ବହୁତ ଟାୟାର୍ଡ଼ ଲାଗେ। ଏଗୁଡ଼ା ସବୁ ଦେଖାଯାଉଛି ଭଲ ହେଲା ପରେ ବି। କିଛି ଦିନ ପରେ ଆମେ ଡିସଚାର୍ଜ କରିକି ଆମେ ଛାଡ଼ି ଦେଉଛୁ, ଗୋଟେ ହପ୍ତା 2 ହପ୍ତା ପରେ ପେସେଣ୍ଟ ଫେରି ଆସୁଛି ଏସବୁ ପ୍ରୋବ୍ଲେମ୍ସ ନେଇକିରି। ସେଇଟା ଆମେ ଦେଖୁଛୁ ଯେ ସେ ଅନଗୋଇଂ ଇନଫ୍ଲାମେସନ୍ ବୋଲି ଆମେ କହୁଛୁ ସେ ଫୁସଫୁସରେ, ସେଇଥିରେ ସେ ଟିକେ ଟିକେ ନଷ୍ଟ ହେଇଯାଉଛି ଆଉ ଛାପ ରହିଯାଉଛି ଯେ ଇଏ ରୋଗୀକୁ ଆଗରୁ କୋଭିଡ଼ ହେଇଥିଲା ବୋଲି।
ତେବେ ଆଉ ଗୋଟେ ପ୍ରଶ୍ନ ଏଠି ଅଛି ମ୍ୟାଡ଼ାମ୍ ଯେ ଗୋଟେ ପରିବାରରେ ମନେ କରନ୍ତୁ ଜଣେ ପୁରୁଣା ଟିବି ରୋଗୀ ଅଛି, ଚିକିତ୍ସା ନେଉଛି, କିମ୍ବା ଆଜମା ରୋଗୀଟି ଅଛି ଯିଏକି ତାର ସବୁଦିନ ଚିକିତ୍ସା ଦରକାର ପଡ଼ୁଛି, କିମ୍ବା କ୍ରନିକ୍ ଅବଷ୍ଟ୍ରକ୍ଟିଭ୍ ପଲମୋନାରୀ ଡିଜିଜ୍ ବା ଆମେ ପୁରୁଣା ଶ୍ୱାସରୋଧକ ରୋଗ ଯଦି ତାର କିଛି ସେମିତି ଅଛି, ଏମିତି ବ୍ୟକ୍ତିଟିଏ ଯଦି ଗୋଟେ ପରିବାରରେ ରହିଛି ଆଉ ସେଇ ପରିବାରର ଆଉ ଜଣେ ସୁସ୍ଥ ବ୍ୟକ୍ତି ସେ କରୋନା ଆକ୍ରାନ୍ତ ହେଇକରି ଯାଇକରି ଚିକିତ୍ସା ହେଲା ଏବଂ ତାପରେ ଭଲ ହେଇକରି ଆସିଲା, ସେଇ ପରିବାରରେ ରହିଲା, ସେ ଲୋକ ଏ ପୂର୍ବୋକ୍ତ ରୋଗୀମାନଙ୍କ ପ୍ରତି କିଛି ଅଧିକ ବିପଦ ସୃଷ୍ଟି କରିବାର ସମ୍ଭାବନା ଅଛି କି?
ସେ ସମ୍ପୂର୍ଣ୍ଣ ଭଲ ହେଇଯାଇଛି ସେ କୋଭିଡ଼ ରୋଗୀଟା, ଆଉ ତାର କିଛି ଆଉ ଏବେ ପ୍ରୋବ୍ଲେମ୍ ନାହିଁ, ତାହେଲେ ଏମାନଙ୍କୁ କିଛି ଅସୁବିଧା ନାହିଁ। ଯଦି ତାଙ୍କର ସିମ୍ପଟମ୍ ଆସିମ୍ପଟୋମାଟିକ୍ ହେଇକିରି କି ମାଇଲ୍ଡ ସିମ୍ପଟମ୍ସ ହେଇକିରି ଆମେ ତାଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ କରିଛେ, ଘରେ କ୍ୱାରେଣ୍ଟାଇନ୍ କରିଛେ, ତାହେଲେ ସେ ଏମାନେ ଏଇ ରୋଗୀମାନଙ୍କଠୁ ଦୂରରେ ରହିବା ନିହାତି ଜରୁରୀ। କାହିଁକି ନା ଏମାନଙ୍କୁ ଯଦି ସଂକ୍ରମିତ ହେବ, ଏ ଟିବି ରୋଗୀ ହେଉ କିମ୍ବା ଆଜମା COPD ରୋଗୀ ହେଉ, ତାଙ୍କର ଟିକେ ଅଧିକା ସିମ୍ପଟମ୍ସ ଦେଖେଇ ପାରନ୍ତି, ଅଧିକା ମାତ୍ରାରେ ତାଙ୍କୁ ଅସୁବିଧା କରିପାରନ୍ତି। ସେଥିପାଇଁ ଯେଉଁମାନେ ହୋମ୍ କ୍ୱାରେଣ୍ଟାଇନ୍ରେ ବହୁତ ଷ୍ଟ୍ରିକ୍ଟଲି ରହିବେ ଯଦି ତାଙ୍କ ଘରେ ତାଙ୍କ ପରିବାରରେ ଏମିତିଆ ଲୋକ ଅଛନ୍ତି। ନହେଲେ ଯଦି ଯିଏ ଭଲ ହେଇଯାଇଛି ଆଉ ଯାଇଛି ଘରକୁ, କିଛି ପ୍ରୋବ୍ଲେମ୍ ଦେଖେଇବନି।
ଆଚ୍ଛା, କିନ୍ତୁ ଯେଉଁମାନେ ଯଦି କାହାର କିଛି ସେମିତି ଅଛି, ହୋମ୍ କ୍ୱାରେଣ୍ଟାଇନ୍ ଅଛନ୍ତି, ତାହେଲେ ଟିକେ ଅଧିକ ସାବଧାନ ହେବା। ଆଚ୍ଛା, କୋଭିଡ଼ର ଆରୋଗ୍ୟ ହୋଇଥିବା ଜଣେ ବ୍ୟକ୍ତି କିମ୍ବା ପୁରାତନ ଛାତି ରୋଗ ଥିବା ବ୍ୟକ୍ତି ବା ସାଧାରଣ ଜନତା ହୁଅନ୍ତୁ, ଏଥିପାଇଁ ଏ ଦୀପାବଳି ପାଇଁ ଆପଣ କ'ଣ ସନ୍ଦେଶ ଦେବେ? ଦୀପାବଳିରେ କ'ଣ ତାଙ୍କୁ ସାବଧାନତା ଅବଲମ୍ବନ କରିବା ଆବଶ୍ୟକ? ବାଣ ଫୁଟାଇବା ବାବଦରେ ଆମେ କ'ଣ ତାଙ୍କୁ ପରାମର୍ଶ ଦେବା?
ଆମେ ଆଦୌ ବାଣ ନ ଫୁଟେଇଲେ ଭଲ ହେବ। କାହିଁକି ନା ଏମିତି ବି ଭଲ ଦିନରେ ବି ଯେତେବେଳେ କରୋନା ନଥିଲା, ଆଜମା ରୋଗୀ, COPD ରୋଗୀ ବହୁତ ଡରନ୍ତି ଯେତେବେଳେ ଦୀପାବଳି ଆସେ। ତାଙ୍କର ଏଇଟା ଖୁସି ଦିନ ନୁହଁ। କାହିଁକି ନା ଏ ତ ବହୁତ ଫ୍ୟୁମ୍ସ ଗୁଡ଼ା, ଗ୍ୟାସେସ୍, ପଏଜନସ୍ ଗ୍ୟାସେସ୍, ଯେମିତି sulphur dioxide, nitrogen dioxide, nitrogen oxide, ଏଇଗୁଡ଼ା ସବୁ ବାହାରେ ଏଇଥିରୁ, ଆଣ୍ଡ ସେଇଟା ବହୁତ ଅସୁବିଧା କରେ ଆମ ଏଇ ରୋଗୀମାନଙ୍କ, ଯାହାର ଶ୍ୱାସଜନିତ ରୋଗ ଅଛି ତାଙ୍କୁ ବହୁତ ଅସୁବିଧା କରେ। ଆଉ ଏବେ ତା ସାଙ୍ଗରେ ବହୁତ ଗୁଡ଼ା ରୋଗୀ ଆମର ଅଛନ୍ତି ଯେଉଁମାନଙ୍କର କରୋନା ହେଇଛି, କୋଭିଡ଼ ହେଇଛି, ଆଉ ଯେଉଁ କୋଭିଡ଼ ପରେ ବି କିଛି କିଛି ସିମ୍ପଟମ୍ସ ରହିଯାଏ, ଆଉ ସେମାନଙ୍କୁ ଏଇଟା ନିଶ୍ଚିତ ଭାବରେ ଅସୁବିଧା କରିବ। ଏଇଟା ଦେଖାଯାଇଛି ଯେ ଗୋଟେ ଦୀପାବଳି ପରେ ସଲଫର ଡାଇଅକ୍ସାଇଡ଼ 200 ଟାଇମ୍ସ ବଢ଼ୁଛି, ଯେଉଁଟା ବହୁତ ଫୁସଫୁସ ପାଇଁ ବହୁତ କ୍ଷତି କରେ ଆଉ ଏଇ ରୋଗୀମାନଙ୍କ ପାଇଁ ବହୁତ ଅସୁବିଧା କରେ।
ଏ ତ ବହୁତ ଗୁରୁତ୍ୱପୂର୍ଣ୍ଣ କଥା। 200% ଯଦି ବଢ଼ିଯାଉଛି ପରବର୍ତ୍ତୀ କାଳରେ ରୋଗର ପ୍ରାଦୁର୍ଭାବ, ତାହେଲେ ଆଦୌ ବାଣ ବ୍ୟବହାର ନ କରିବା ହିଁ ଉଚିତ ଆମ ପକ୍ଷରେ। ଆଚ୍ଛା, ତେବେ କିଛି ଲୋକ ବର୍ତ୍ତମାନ କମ୍ପ୍ଲେନ୍ କରୁଛନ୍ତି ଯେ ଯେଉଁମାନେ କି ଯାହାର ଶ୍ୱାସ ଅଛି କିମ୍ବା କୋଭିଡ଼ରୁ ଫେରିଲା ପରେ ଯାହାର ଟିକେ ଧଇଁ ସଇଁ ଲାଗୁଛି, ସେମାନେ ମାସ୍କ ପିନ୍ଧିବା ବେଳେ ଅଣନିଶ୍ୱାସ ଟିକେ ଅନୁଭବ କରୁଛନ୍ତି। ତେବେ ତାଙ୍କ ପାଇଁ ଆଉ କ'ଣ କିଛି ବିକଳ୍ପ ବ୍ୟବସ୍ଥା ଅଛି ନା ଆଉ କ'ଣ ସାବଧାନତା ଅବଲମ୍ବନ କରିବେ?
ହଁ, ଏଇଟା ସତ କଥା ଯେ ସେମାନଙ୍କୁ ଏମିତି ବି ଭଲ ଲାଗୁନି, ଆଉ ମାସ୍କ ଲଗେଇଲା ବେଳକୁ ସାଧାରଣ ଲୋକଙ୍କୁ ଟିକେ ଡିସ୍କମ୍ଫର୍ଟ ଲାଗେ, ଟିକେ ଅସୁବିଧା ଲାଗେ, ଆଉ ତାଙ୍କୁ ତ ନିଶ୍ଚିତ ଭାବରେ ଅଧିକା ଅସୁବିଧା ଲାଗିବ। କିନ୍ତୁ ଧୀରେ ଧୀରେ ସବୁଦିନ ସେ କ୍ଲଥ୍ ମାସ୍କ ୟୁଜ୍ କରିବେ, ଟିକେ ଏଥିରେ ଏତେଟା ଅସୁବିଧା ଲାଗିବ ନାହିଁ ତାଙ୍କର। ଆଉ ତାଙ୍କର ଯେଉଁ ବେସିକ୍ ରୋଗ ଅଛି, ଯେମିତି ଆଜମା, COPD, ତାକୁ ଫୁଲ୍ କଣ୍ଟ୍ରୋଲରେ ରଖିବେ। ଯେମିତି ଔଷଧରେ କିଛି ସେମାନେ ଢିଲା କରିବେନି। ଔଷଧ ରେଗୁଲାରଲି ଇନହେଲର୍ସ ବ୍ୟତୀତ ଯାହା ଲେଖା ହେଇଛି, ତାଙ୍କର ଯେଉଁ ଯେଉଁ ମେଡ଼ିସିନ ଲେଖା ହେଇଛି ରେଗୁଲାରଲି ସେମାନେ ୟୁଜ୍ କରିବେ, ତାହେଲେ ତାଙ୍କର ଯେଉଁ ବେସିକ୍ ରୋଗଟା କଣ୍ଟ୍ରୋଲରେ ରହିଲେ ଆଉ ମାସ୍କ ୟୁଜ୍ କଲେ ବି ଏତେ ଅସୁବିଧା ଲାଗିବନି। କିନ୍ତୁ ମାସ୍କ ବ୍ୟବହାର କରିବାଟା ନିହାତି ଜରୁରୀ, ଆଉ ତାଙ୍କୁ ସେଇଟା ଅଭ୍ୟାସ କରିବାକୁ ହିଁ ପଡ଼ିବ। ଯେମିତି ବାହାରକୁ ଗଲାବେଳକୁ ଆଜମା ରୋଗୀ ବିନା ମାସ୍କରେ ଗଲେ ଆହୁରି ତାଙ୍କ ଆକ୍ରାନ୍ତ ହେବାର ଚାନ୍ସ ଅଛି। ସେଥିପାଇଁ ସେମାନେ ବେଶୀ ଅନ୍ୟମାନଙ୍କ ଅପେକ୍ଷା ବେଶୀ ସଚେତନ ହେଇକରି ମାସ୍କ ବ୍ୟବହାର କରିବା ଉଚିତ।
ଶୀତଦିନେ ମ୍ୟାଡ଼ାମ୍, କୋଭିଡ଼ରୁ ଭଲ ହୋଇଥିବା ଲୋକଟି ମଧ୍ୟ ପରେ ସାଧାରଣ ଥଣ୍ଡା କାଶରେ ଆକ୍ରାନ୍ତ ହେବାର ସମ୍ଭାବନା ଅଛି। ତେବେ ସିଏ ତାପରେ ଆଉ ଥରେ ଟେଷ୍ଟ କରିବା ତାର ଆବଶ୍ୟକ କି କୋଭିଡ଼ ପାଇଁ?
ସତ କଥା, ଶୀତ ଦିନରେ ବହୁତ ବଢ଼ିଯାଏ ଥଣ୍ଡା କାଶ ଏଇଗୁଡ଼ା ସବୁ। କିନ୍ତୁ ଯଦି କୋଭିଡ଼ରୁ ଭଲ ହେଇକି ଆସିଲା ପରେ ତାଙ୍କୁ କାହିଁ ହେବନି? ସାଧାରଣ ଲୋକଙ୍କୁ ହେଉଛି, ତାଙ୍କୁ ବି ହେଇପାରେ। କିନ୍ତୁ ଯଦି ବହୁତ ଜୋର ଜ୍ୱର ହେଲା ଆଉ କାଶ ଫାଶ କଫ ହେଲା, ତାହେଲେ ଆମେ ଭାବିବା ତାଙ୍କୁ ଆଉ ଥରେ କରୋନା ହେଇଛି ବୋଲି। ଯଦି ସାଧାରଣ ଟିକେ ଥଣ୍ଡା କାଶ, ଟିକେ ନାକରୁ ପାଣି ବୋହିଲା, ଆମେ ଟେଷ୍ଟ କରିବା ଜରୁରୀ ନାହିଁ। ତାଙ୍କୁ ସିମ୍ପଟୋମାଟିକ୍ ଟ୍ରିଟମେଣ୍ଟ ଦେଇଦେଲେ ସେମାନେ ଭଲ ହେଇଯିବେ। ସେଥିପାଇଁ ତାଙ୍କ ଏତେ ଗୁଡ଼ା ଟ୍ରିଟମେଣ୍ଟ ଦେବା ଜରୁରୀ ନାହିଁ ସେ ପେସେଣ୍ଟମାନଙ୍କୁ। ଆଉ ଭାବିବା ଦରକାର ନାହିଁ ଯେ ଆଉ ଥରେ କୋଭିଡ଼ ହେଲା। କୋଭିଡ଼ ହେଲେ ତା'ର ସ୍ପେସିଫିକ୍ ତାଙ୍କର ଇଏ ସିମ୍ପଟମ୍ସ ଗୁଡ଼ା ଦେଖାଯିବ, ଯେମିତି ବହୁତ ଜୋର ଜ୍ୱର ହେବ ଆଉ ତାଙ୍କୁ ବହୁତ ଦେହ ହାତ ବିନ୍ଧା ବିନ୍ଧି ହେବ, ଆଉ ଯେମିତି ଭାଇରାଲ୍ ଇନଫେକ୍ସନରେ ଯାହା ଯାହା ହୁଏ ସବୁ ହେଲେ ତାପରେ ହିଁ ଆମେ ଭାବିବା ଯେ କୋଭିଡ଼ ହେଇଥିବ ଆଉ ଥରେ ବୋଲି।
ଧନ୍ୟବାଦ ମ୍ୟାଡ଼ାମ୍, ବହୁତ ସୁନ୍ଦର ଭାବରେ ଆପଣ ଅନେକ କଥା ଆମକୁ ବୁଝେଇଲେ। ଆଗରୁ ଅବଶ୍ୟ ଆମେ ବହୁତ କଥା ଏ ବିଷୟରେ ଆଲୋଚନା କରିଥିଲେ, କିନ୍ତୁ କେତେ କେତେ ଗୁଡ଼ିଏ ନିର୍ଦ୍ଦିଷ୍ଟ ବିଷୟ ବିଷୟରେ ଆମେ ଆଉ ଟିକେ ଅଧିକ ଆଲୋକପାତ କଲେ। ମୁଁ ଭାବୁଛି ଭାଇ ଭଉଣୀମାନେ ଏଥିରେ ବିଶେଷ ଉପକୃତ ହେଇଥିବେ। ଆଗାମୀ ଦିନମାନଙ୍କରେ ଆସନ୍ତାକାଲି ଅନ୍ତତଃ ଆମେ ମଧ୍ୟ ଏ କାର୍ଯ୍ୟକ୍ରମ ଚାଲୁ ରଖିବା। ତେବେ ମୁଁ ଅନୁରୋଧ କରିବି, ଆଜିର ଆଲୋଚନାରେ ଯାହା ଯାହା ମୁଖ୍ୟ ବିଷୟ ଥିଲା, ଗୋଟିଏ ଦୁଇଟା ଜିନିଷ ଯେ ମାସ୍କ ପିନ୍ଧିବା, ସାମାଜିକ ଦୂରତ୍ୱ ନୁହେଁ ବା ଶାରୀରିକ ଦୂରତ୍ୱ ଆମେ ରକ୍ଷା କରିବା, ହାତ ବାରମ୍ବାର ଧୋଇବା, ଏଇ ଯେଉଁ ତିନୋଟି ମୁଖ୍ୟ ଉପାୟ ଅଛି ଏ ରୋଗ ବିରୁଦ୍ଧରେ ଆମକୁ ନିଜକୁ ସୁରକ୍ଷିତ ରଖିବା ପାଇଁ, ତାହା ହିଁ ପ୍ରକୃତରେ ହେଉଛି ଆମକୁ ରୋଗରୁ ରକ୍ଷା ପାଇବାର ମୂଳ ମନ୍ତ୍ର। ତାକୁ ଭୁଲିବା ନାହିଁ। ତା ଛଡ଼ା ଯଦି ପରବର୍ତ୍ତୀ କାଳରେ କିଛି ସାମାନ୍ୟ ଟିକେ ଟିକେ ଅସୁବିଧା ସୁବିଧା ହେଉଛି, ତା ପାଇଁ ଆମର ପ୍ରତିଷେଧକ ବ୍ୟବସ୍ଥା ଯାହା ଗ୍ରହଣ କରିବା କଥା କରିବା, ଯାହା ଚିକିତ୍ସା ଆମେ ନେଉଛେ ତାକୁ ଜାରି ରଖିବା, ବେଶୀ ବ୍ୟସ୍ତ ହେବାର କିଛି ନାହିଁ। କିମ୍ବା ହଠାତ୍ ଟିକେ କ'ଣ ଯଦି ଥଣ୍ଡା ହେଲା, ଟିକେ ଟିକେ ସାମାନ୍ୟ ଜ୍ୱର ହେଲା, ସେଥିପାଇଁ ବ୍ୟସ୍ତ ହୋଇପଡ଼ିବା ଦରକାର ନାହିଁ। ଯଦି ଅତିମାତ୍ରାରେ ଏସବୁ ଲକ୍ଷଣ ପ୍ରକାଶ ପାଏ, ତାହେଲେ ଡାକ୍ତରଙ୍କ ସହିତ ପରାମର୍ଶ କରିବା। ଏଥିସହିତ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଧନ୍ୟବାଦ, ନମସ୍କାର।